ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏସ୍ଓପିକୁ କଡ଼ାକଡ଼ି ପାଳନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ସଙ୍ଗରୋଧରେ ଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ଅଧିକ ସଂଖ୍ୟାରେ ଆଶ୍ରୟସ୍ଥଳ କରିବାକୁ କୁହାଯାଇଛି। ଲୋକଙ୍କୁ ଠିକଣା ସମୟରେ ସ୍ଥାନାନ୍ତର ଏବଂ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ମ୍ୟୁନିସିପାଲ କମିଶନର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସଜାଗ ରହିବାକୁ ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ସବୁ ପୌରାଞ୍ଚଳର 24 ଘଣ୍ଟା ଜଳ ଯୋଗାଣ ପାଇଁ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ବିଦ୍ୟୁତ୍ ବିଭ୍ରାଟ ହେଲେ ଯେଭଳି ପାନୀୟ ଜଳ ଯୋଗାଣରେ କୌଣସି ବାଧା ନ ଉପୁଜେ, ସେଥିପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଡିଜି ସେଟ୍ ପ୍ରସ୍ତୁତ ଲାଗି ବି ନିର୍ଦ୍ଦେଶ ଦିଆଯାଇଛି।
ଆମର ଭଦ୍ରକ ଜିଲ୍ଲାରେ, ଆମର ଯାଜପୁର ଜିଲ୍ଲାରେ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାରେ। ତେଣୁ ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ଅର୍ବାନ ଲୋକାଲ ବଡିଜ୍ ଅଛି, ସେଠିକି ଆମକୁ କେୟାର ନେବାକୁ ପଡ଼ିବ। ତା ସହିତ ବି ସେକେଣ୍ଡ ପ୍ରାୟୋରିଟିରେ ଆମକୁ ଗଞ୍ଜାମଠୁ ନେଇକି ଜଗତସିଂହପୁର ପରେ ଯୋଉ ଯୋଉ ଜିଲ୍ଲା ଆସୁଛି, ଖୋର୍ଦ୍ଧା ହଉ, କଟକ ହଉ, ପୁରୀ ହଉ, ଗଞ୍ଜାମ ହଉ, ସେସବୁ ଜିଲ୍ଲା ପ୍ରତି ମଧ୍ୟ ଆମକୁ କେୟାର ରହିବାକୁ ପଡ଼ିବ। ଅଳ୍ପ କାଳେ ଅଳ୍ପ ବହୁତ ତାର ପ୍ରଭାବ ରହିବ, ସେଥିପାଇଁ ଆମକୁ ତାର କେୟାର ନେବାକୁ ପଡ଼ିବ। ତେଣୁକରି ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଯୋଉଟା କି ହେଭି ରେନ୍ ହେଲେ ଆମକୁ ଏବେଠୁ ଆମର ଡାଇରେକ୍ସନ ଯାଉ କି ସହର ମାନଙ୍କରେ ଯେମିତି ବର୍ଷା ପାଣି ଯୋଗୁଁ ସହରଟା ବୁଡ଼ିକି ରହିବନି।